ଋତୁଧାନ ଠୁଲ ଲାଗି ସୀମା ସିଲ୍ କଲେ ରାଜ୍ୟ ସରକାର। ଝାଡ଼ଖଣ୍ଡ ଆର୍ ପଶ୍ଚିମବଙ୍ଗନୁ ବେଆଇନ ଧାନ ଚାଲାଣ ଆଶଙ୍କା। ବେଆଇନ ପରିବହନ ଅଟକାବାର ଲାଗି ସୀମା ସିଲ୍। ଓଡ଼ିଶା, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ବର୍ଡରନେ ସିସିଟିଭି କ୍ୟାମେରା ଲଗାଲେ। ବଲାଙ୍ଗୀର ବଙ୍ଗୋମୁଣ୍ଡା ରେଞ୍ଜ ଜାମକି ଗାଁନେ 30 ଟିକିଆ ହାତୀ ଘୋଡ଼ାର ଉତ୍ପାତ। ଦୁଇଟା ପରିବାରର ଘର ଭାଙ୍ଗବାର ସଙ୍ଗେ 30 ନୁ ଜହ ଧାନ ଫସଲ କଲେ ନୁକସାନ। ତୁରନ୍ତ ହାତୀମାନଙ୍କୁ ଖେଦବାର ଲାଗି ଦାବି। ଡେବ୍ରିଗଡ଼ ଅଭୟାରଣ୍ୟନେ ଦେଖାଦେଲେ ବାଘ ଆର୍ ଗୟଳ। ଡେବ୍ରିଗଡ଼ନେ ଫି ଦିନ ଜମୁଛେ ପର୍ଯ୍ୟଟକଙ୍କର ଭିଡ଼। ପାଖାପାଖି 60% ପର୍ଯ୍ୟଟକ ଜୀବଜନ୍ତୁ ଦେଖବାର୍କେ ପାଉଛନ୍। ଜାଡ଼େ ଥରୁଛେ ସାରା ଓଡ଼ିଶା। କୋରାପୁଟନେ ସବୁନୁ କମ୍ ଟେମ୍ପରେଚର 3 ଡିଗ୍ରୀ ଟେମ୍ପରେଚର ରେକର୍ଡ। ମୟୂରଭଞ୍ଜନେ କଲବଲ କରୁଛେ ଶୀତ ସାଙ୍ଗକେ କୁହୁଡ଼ି। ଜୋର ଥଣ୍ଡା ଲାଗି ଗଞ୍ଜାମନେ ଶନିବାର ସକାଳୁ ସ୍କୁଲ ନାଇଁ ଯାନ୍ ପିଲେ। ଫି ଦିନ ସମୟ ଅନୁସାରେ ସ୍କୁଲନେ ପାଠପଢ଼ା ହେବା।